ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଦେଉଳପଡ଼ା ଗ୍ରାମ ମଧ୍ୟରେ ବିଦ୍ୟମାନ ପାରିକୁଦର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ କମଳେଶ୍ୱର ଦେବଙ୍କ ମନ୍ଦିର ପରିସର ମଧ୍ୟରେ ଥିବା ପଣାଯାତ୍ରା ପଡ଼ିଆରେ ଆଜକୁ ପ୍ରାୟ 78 ବର୍ଷ ଧରି ଚାଲି ଆସୁଥିବା ଏହି ପଣା ଯାତ୍ରା ମହୋତ୍ସବ ଓଡ଼ିଶାର ଦ୍ୱିତୀୟ ବାଲିଯାତ୍ରା ନାମରେ ନାମିତ। ଏହି ଅବସରରେ ପ୍ରଥମ ଦିନ 18 ଠାକୁର ସୁସଜ୍ଜିତ ବିମାନରେ ପାଟ ପଟୁଆର ସହିତ ଆସି ପୂଜା ମଣ୍ଡପରେ ବିଦ୍ୟମାନ ହୋଇଥାନ୍ତି ଏବଂ 7 ଦିନ ଧରି ଯଥାବିଧି ପୂଜା ଅନୁଷ୍ଠିତ ହୋଇଥାଏ। ତା ସହିତ ଉଦଯାପନା ଦିବସରେ ସମସ୍ତ ଠାକୁରମାନଙ୍କୁ ନେଇ ଭକ୍ତ ଏବଂ ଭଗବାନଙ୍କ ମିଳନ ଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ଏହି ଦିବ୍ୟ ଆଧ୍ୟାତ୍ମିକ ମିଳନ ଯାତ୍ରା ଦେଖିବା ପାଇଁ ଠାକୁରଙ୍କ ଚତୁଃପାର୍ଶ୍ୱ ବିଶାଳ ଜନସମୁଦ୍ରରେ ପରିପୂର୍ଣ୍ଣ ହୋଇଯାଇଥିଲା। ପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କରିବା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମଜା ନେବା ପାଇଁ ଏବଂ ମନୋରଞ୍ଜନ ନିମିତ୍ତ ପ୍ରତ୍ୟେକ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥିଲା। 35 ମୌଜା କମିଟି ଆନୁକୂଲ୍ୟରେ ଗଢ଼ି ଉଠିଥିବା ଏହି ବିଶାଳ ଅନୁଷ୍ଠାନ ପଣା ଯାତ୍ରା ମହୋତ୍ସବ ଅନୁଷ୍ଠାନର ସଭାପତି ଓ ସମ୍ପାଦକ ତଥା କମିଟିର ସମସ୍ତ ସକ୍ରିୟ ସଭ୍ୟମାନଙ୍କ ଉପସ୍ଥିତିରେ ଏବଂ ପ୍ରଭୁ ଶ୍ରୀ ଶ୍ରୀ କମଳେଶ୍ୱର ଦେବଙ୍କ ଅପାର କରୁଣାରେ ବେଶ ଶୃଙ୍ଖଳାର ସହିତ ଅନୁଷ୍ଠାନ ଦୀର୍ଘ ବର୍ଷ ଧରି ଚାଲି ରହୁଛି। ଏଥିସହିତ ଅନେକ ଜିଲ୍ଲାରୁ ବହୁ ବ୍ୟବସାୟୀମାନେ ଆସି ବେପାର ବାଣିଜ୍ୟ କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରନ୍ତି ଓ ଖୁସି ମନରେ ଘରକୁ ଫେରିଥାନ୍ତି। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।